ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କଲେଶ୍ୱରୀ ହରି ଓಂ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁଇଟି ଚିଠି ଆସିଛି, ବହୁତ ଲୋକ ଲାଇନରେ ବି ଅଛନ୍ତି, ସମୟ ସ୍ୱଳ୍ପ, ଆମକୁ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ପ୍ରଥମେ ଦୁଇଟି ଚିଠି ପଢ଼ିଦେବା। ଏଇ ଚିଠିଟି ଦେଇଛନ୍ତି ସୂର୍ଯ୍ୟନାରାୟଣ ଚୌଧୁରୀ, ବାରିପଦା, ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସଗଣ, ଜନ୍ମବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଚାଲିଛନ୍ତି, ଏହାପରେ 19 ବର୍ଷ ଶନି ଦଶା ଭୋଗ କରିବେ। ସାର୍, ମୁଁ ବାଣିଜ୍ୟ ବ୍ୟବସାୟ କରି ବହୁତ ଉପାର୍ଜନ କରିଥିଲି, କିନ୍ତୁ ସମ ବ୍ୟବସାୟୀମାନେ, ମୋର ଗୁପ୍ତ ଶତ୍ରୁମାନେ ଉଦ୍ଦେଶ୍ୟମୂଳକ ଭାବରେ ମୋର ଛାଇ ପରି ଶତ୍ରୁତା କରୁଛନ୍ତି। ବିଭିନ୍ନ ପ୍ରକାର ଆପତ୍ତି ଅଭିଯୋଗମାନ କରାଯାଇ ଦୁଇଥର ମୋର ବ୍ୟବସାୟିକ ପ୍ରତିଷ୍ଠାନକୁ ବିକ୍ରି କର ଓ ଆୟକର ଦ୍ୱାରା ଖାନ ତଲାସ କରାଇଲେ, ଜିନିଷ ଜବ୍ତ କରାଇଲେ, ତାହା ବର୍ତ୍ତମାନ ଅଦାଲତରେ ବିଚାରାଧୀନ ଅଛି। ଏହି ଶତ୍ରୁମାନେ ମୋର ଦୈନନ୍ଦିନ ଜୀବନରେ ମଧ୍ୟ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଏପରିକି ପ୍ରାଣରେ ମାରିଦେବାର ଧମକ ବି ଦେଉଛନ୍ତି। ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ମୁଁ ଦେଖି ଆସୁଛି, ଅତ୍ୟନ୍ତ ହୃଦୟସ୍ପର୍ଶୀ। ତେଣୁ ଦୟାକରି ଶତ୍ରୁମାନଙ୍କୁ ଚିହ୍ନଟ କରିବି କିପରି, ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରି ମୁଁ କିପରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବି, ଆପଣଙ୍କୁ ବିନୀତ ଅନୁରୋଧ। ଭୁଲ ଥିଲେ କ୍ଷମା କରିବେ, ସଂଜ୍ଞା କହିବେ, ପ୍ରତିକାର କହିବେ, କେଉଁ ଦିନଠାରୁ ଭଲ ସମୟ ଆସିବ ତାହା ମଧ୍ୟ କହିବେ। ଭୁଲ ଥିଲେ କ୍ଷମା ଦିଅନ୍ତୁ। ଆରେ ଭୁଲ ଆସିଲା କେଉଁଠି ଆଜ୍ଞା? ଜନ୍ମ ଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭି କେବଳ ଜନହିତକର କାର୍ଯ୍ୟ ପାଇଁ ପ୍ରସାରଣ କରାଯାଉଛି, ସିଏ ମଧ୍ୟ ସିଧା ପ୍ରସାରଣ। ଆପଣ ପଚାରିଛନ୍ତି, ମୁଁ ସ୍ୱାଗତ କରିବି, କିନ୍ତୁ ସମୟ ପାଇବାର ଆଜି ଅଛି, ପୁଣି କାଲି ବି ଅଛି, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଦେଖନ୍ତୁ, ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଯାଇଛି। ମକର ମାନେ କୁମ୍ଭୀର, ଉଭୟଚର, ଜଳସ୍ତର ଆଉ ସ୍ଥଳଚର। ଏଣୁ ଆପଣ ତ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିବାରେ ଧୁରନ୍ଧର। ତଥାପି ଆପଣ ଲେଖୁଛନ୍ତି ଶତ୍ରୁମାନେ। ଦେଖନ୍ତୁ, ଶତ୍ରୁକୁ ଜାଣିବା ପାଇଁ କୌଣସି ପ୍ରକାର ଫଟୋଗ୍ରାଫ ଦରକାର ନାହିଁ। ତାହେଲେ ଶତ୍ରୁର ସଂଜ୍ଞା କ'ଣ ଆପଣ ରେକର୍ଡ କରନ୍ତୁ, ନହେଲେ ଲେଖନ୍ତୁ। ଶତ୍ରୁର ସଂଜ୍ଞା ମୋର ସୀମିତ ଜ୍ଞାନ ଅନୁଭୂତିରୁ କହୁଛି। A person who is not competent enough tolerating others' prosperity and development became envious. As a result of which he became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ମାନେ ପରଶ୍ରୀ କାତରତାରେ ପରିଣତ ହୁଏ, ସେ ଶତ୍ରୁତା ଆଚରଣ। ଇଏ ହେଲା ସଂଜ୍ଞା। ଏଥିରେ ଜାଣିବାର କ'ଣ ଦରକାର? ଆପଣଙ୍କର ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ବା ଆପଣଙ୍କର ବାଣିଜ୍ୟ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କଲି ବୋଲି ଲେଖିଛନ୍ତି, ଶତ୍ରୁ ହେବେ ଏକା, ଏଥିରେ ଭାବିବାର କ'ଣ ଅଛି? ଯେଉଁ ସଂଜ୍ଞା ପଚାରିଲେ, ଇନଗ୍ରେଡ଼ିଏଣ୍ଟସ୍ ଅଛି ଆପଣଙ୍କର ଶତ୍ରୁମାନଙ୍କ ପାଇଁ 7ଟି। ମୋର ଅନୁଭୂତି ଆଜ୍ଞା, 74 ବର୍ଷ ମୋତେ ହେଲା, ଆପଣଙ୍କର 37 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 47 ବର୍ଷ ଓକିଲାତି କଲି, ଏପରିକି 21 ବର୍ଷ ଧରି 2000ଠୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମରେ ଆପଣମାନଙ୍କୁ ସିଧା ପ୍ରସାରଣରେ ଏବଂ ରେକର୍ଡ଼ରେ ମଧ୍ୟ ଆପଣଙ୍କୁ କହି ଆସୁଛି। ଏଥିରେ ଭାବିବାର କିଛି ନାହିଁ। ଲେଖନ୍ତୁ, ଶତ୍ରୁ ପାଇଁ 7ଟି ଇନଗ୍ରେଡ଼ିଏଣ୍ଟସ୍। ନମ୍ବର 1, ଆପଣ ସେଥିରୁ ଗୋଟାଏ ବାଦ ଦେବେ ବା ଗୋଟାଏ ମିଶାଇବେ। 1 ହେଲା ଭାଇ ଭଗାରୀ। ଆପଣ ହସୁଥିବେ ଆଉ ପ୍ରମୋଦ ଏମିତି କ'ଣ ଗୋଟେ ମିଥ୍ୟା କଥା କହେ? ମିଥ୍ୟା ନାହିଁ ଆଜ୍ଞା, ସତ୍ୟ। ଆପଣ ଆପଣଙ୍କ ଯୁକ୍ତିରେ ଠିକ୍ ଅଛନ୍ତି, ମୁଁ ମୋ ଯୁକ୍ତିରେ ବି ଠିକ୍ ଅଛି। ଭାଇ ଭଗାରୀ, ଆପଣ ମନେ ପକାଉଥିବେ ଭରତଙ୍କ କଥା ଯେ ଆଜ୍ଞା ଆଜିକାଲି ରାଜନୀତିରେ କ'ଣ ନ ହେଉଛି, କଠଉ ଧରିକିରି ଭରତ ପୂଜା କଲେ ଭାଇ ଆଜ୍ଞା ଆଉ ଦୁଇ ପୃଷ୍ଠା ଉଲଟଉନାହାନ୍ତି, ସେଠି ଆଜ୍ଞା ଅଛି। ବିଭୀଷଣ ରାବଣଙ୍କ ଠାରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧି କଲା, ତାପରେ ରାମଙ୍କ ସହିତ ହାତ ମିଶାଇଲା, ଯାହାଫଳରେ କି ଆପଣ ଦେଖିବେ ତାର ମୃତ୍ୟୁ ବି ହେଲା। କିନ୍ତୁ ଆଜିକାଲି ଦୁନିଆରେ ଦେଖିବେ ଆଉ ଭରତ ନାହାନ୍ତି ଆଜ୍ଞା, ପ୍ରତ୍ୟେକ ଘରେ ବିଭୀଷଣଙ୍କ ସଂଖ୍ୟା ବଢ଼ିଗଲାଣି। ଏଣୁ ଏକ ନମ୍ବର ହେଲା ଭାଇ ଭଗାରୀ। ଦ୍ୱିତୀୟ କଥା ପଡ଼ୋଶୀ, ଦୁଇ ପଡ଼ୋଶୀ ଆଜ୍ଞା, ଡାହାଣ ପଟ ଆଉ ବାଁ ପଟ, ବିଶ୍ୱାସ କେମିତି କରିବେ? ଏନିମିସ୍ ଏନିମିଜ୍ ଫ୍ରେଣ୍ଡ। ଆପଣଙ୍କ ପଡ଼ୋଶୀ ଶତ୍ରୁ, ତା ପଡ଼ୋଶୀ ଆପଣଙ୍କର ମିତ୍ର, କାହିଁକିନା ସିଏ ତାର ଅତ୍ୟନ୍ତ ଶତ୍ରୁ। ପ୍ରାମାଣିକ ତଥ୍ୟ, ଏପଟେ ପୋଲଭରମ ପାଇଁ ଆନ୍ଧ୍ରପ୍ରଦେଶ, ଆଳୁ ପାଇଁ ପଶ୍ଚିମବଙ୍ଗ, ଏପଟେ ପାକିସ୍ତାନ, ସେପଟେ ଚାଇନା। ଏଣୁ ଆମର ଶତ୍ରୁ ପଡ଼ୋଶୀ। ତୃତୀୟ ହେଲା ସମ ବ୍ୟବସାୟୀ, ଦୁଇଟା ଜ୍ୟୋତିଷ, ଦୁଇଟା ଓକିଲ, ଦୁଇଟା ରାଜନେତା, ଦୁଇଟି ଶିଳ୍ପପତି ଏବଂ ଦୁଇଟା ଭିକାରୀ ମଧ୍ୟ ଆଜ୍ଞା। ମନ୍ଦିରକୁ ଯାଉଥିବେ, ଜଣକୁ ଦେବେ, ନଦେଲେ ଅଭଦ୍ର ଭାଷାରେ ଗାଳି ଶୁଣିବେ। ଏପରିକି ଆପଣ ରାଉରକେଲା ହଉ, ଭୁବନେଶ୍ୱର ହଉ, ଯେଉଁଠିକି ଯାଆନ୍ତୁ ବା ଗଞ୍ଜାମର ଯେଉଁଠିକି ଯାଆନ୍ତୁ, ସାହି ହଉ, ୟୁନିଟ୍ ହଉ, ସେକ୍ଟର ହଉ, ଦେଖିବେ ଆପଣ ଯଦି ଭିକ ମାଗିବାକୁ ଯିବେ, ଆଉ ଜଣେ ମାଗିଲେ ସିଏ କହିବେ ତ ଆର ୟୁନିଟ୍ରେ ମାଗୁଥିଲୁ, କାହିଁକିନା ତା where the interest will be clash, ଯେଉଁଠି ଆପଣଙ୍କର ସ୍ୱାର୍ଥ ରହିଲା ଆପଣ ସେଠି ସମ ବ୍ୟବସାୟୀ ବୋଲି କୁହାଯାଏ, ସେ ଶତ୍ରୁତା କରିବ। ତାପରେ ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ଯେଉଁଟା ଅର୍ଥର ଦେଣ ନେଣ ସମ୍ପର୍କ ରହିଛି, ପଇସା ମାଗିବେ, ଦେଲେ ଶତ୍ରୁ, ନଦେଲେ ଶତ୍ରୁ। ଦେଲେ ଶତ୍ରୁ କାହିଁକି ନା ଠିକ୍ ସମୟରେ ପରିଶୋଧ କରିପାରିବେ ନାହିଁ, ନଦେଲେ ତ ଶତ୍ରୁତା ଆଚରଣ କରିବେ। ତାପରେ ତୁମେ ଯାହାକୁ ସାହାଯ୍ୟ କରିଥିବ, ଟୁ ହୁମ୍ you help, କାଳେ ନେଇଯିବ ସୁନାମ, ତେଣୁକୁ ସେ ଆଗରୁ ଶତ୍ରୁତା କରିଦେବେ। ଆଉ ଗୋଟେ ମୋ ଅପେକ୍ଷା ଭଲ ଜାଣିଛନ୍ତି, ଆହୁରି ପଚାରିଛନ୍ତି, ରକ୍ତ ସମ୍ପର୍କୀୟ, ବ୍ଲଡ ରିଲେସନସିପ୍। ମଲା ଘରେ ଆପଣଙ୍କର ଥିବେ, ଶ୍ରାଦ୍ଧରେ ଆଟେଣ୍ଡ କରୁଥିବେ, ଗୃହ ପ୍ରତିଷ୍ଠା, ବିବାହ, ବ୍ରତ, କିନ୍ତୁ ଅନ୍ୟର ଉନ୍ନତି ଆପଣ ଚାହିଁବେନି, ରକ୍ତ ସମ୍ପର୍କ, ସେମାନେ ରକ୍ତ ସମ୍ପର୍କୀୟ। ଶେଷ ଶତ୍ରୁ ହେଲା କ୍ରୋଧ, anger. Anger is one step backward to danger. ଲେଖନ୍ତୁ DANGER. If you delete the, then anger comes. ଏଇ ଯେଉଁ ସାତଟି ଇନଗ୍ରେଡ଼ିଏଣ୍ଟସ୍ କହିଲି, ସେଥିରୁ ଗୋଟିଏ ହିଁ ଆମ ହାତରେ ଅଛି, ଆଉ ସାତଟା ନାହିଁ। ସମ ବ୍ୟବସାୟୀ ହେବ, ଦରକାର ପଡ଼ିଲେ ଅର୍ଥ ସାହାଯ୍ୟ ଦେବେ, ପଡ଼ୋଶୀ ରହିବେ, ବନ୍ଧୁବାନ୍ଧବକୁ ମନା କରିପାରିବେ, ସେ ହେଲା କ୍ରୋଧ। କିନ୍ତୁ ଆମେ କ୍ରୋଧକୁ ନିୟନ୍ତ୍ରଣାଧୀନ କରିପାରୁ। ଇଏ ହେଲା ସାତଟି ଶତ୍ରୁ। ଏଇ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନି ଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ପୂଜା କରନ୍ତୁ, ସେଇ ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ। ଆପଣ ପରିକଳ୍ପନାକୁ କାର୍ଯ୍ୟକାରୀ କରିବା ସୁନିଶ୍ଚିତ। ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେଇଯାଆନ୍ତୁ, ଦେଖିବେ କୌଣସି ଶତ୍ରୁ ଆପଣଙ୍କର କିଛି ବି ଅନିଷ୍ଟ କରିପାରିବ ନାହିଁ। ତାପରେ ଏଇ ଚିଠିଟି ଲେଖିଛନ୍ତି ବ୍ରହ୍ମପୁର ଗଞ୍ଜାମରୁ, ଲେଖିଲେ କୃଷ୍ଣଚରଣ ସିଂ। ପ୍ରମୋସା ନମସ୍କାର ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସେ ଲେଖିଲେ ପୁଅର ରାଶି ନକ୍ଷତ୍ର 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। କୋଭିଡ କଥା ଲେଖିଛନ୍ତି। MCAରେ କାମ ପାଠ ପଢ଼ିଛି, କୋଚିଂ ସେଣ୍ଟରରେ କରୁଥିଲା, ବର୍ତ୍ତମାନ ଉପାର୍ଜନ ନାହିଁ। ସିଏ ତ ସମସ୍ତଙ୍କର ଆଜ୍ଞା। କୋଭିଡ ତ ଆସିଲା, ଖାଲି ଗରିବ ନାହିଁ ଆଜ୍ଞା। ଆପଣ ଦେଖି ଅମ୍ବାନୀ ମଧ୍ୟ ତାଙ୍କ ପ୍ଲି ନେଉଛନ୍ତି, ବିଲ୍ ଗେଟ୍ସ ମଧ୍ୟ ତାର ନେଉଛନ୍ତି ଆଜ୍ଞା। କୋଭିଡ ବର୍ତ୍ତମାନ ଯେଉଁ ଜୀବିକା ବର୍ତ୍ତମାନ ପ୍ରଶ୍ନବାଚୀ ହେଇଗଲା। ଆସ୍ତେ ଆସ୍ତେ ପରିସ୍ଥିତି ବଦଳିଲାଣି। ଏପରିକି ଦେଖିବେ ଫେବୃଆରୀ ମାସରେ ରାଜ୍ୟ ସରକାରଙ୍କର ବଜେଟ୍ ଆସିବ, କେନ୍ଦ୍ର ସରକାରଙ୍କର ବଜେଟ୍ ଆସିବ, କିନ୍ତୁ ନିଅଣ୍ଟିଆ ବଜେଟ୍ ଆସିବ। ଅର୍ଥ ନାହିଁ, ପ୍ରଲୋଭନ ଦେଖେଇବେ, ମାନେ gentleman in the rank, nothing in the bank ପରି। ଏଣୁ ଆପଣ ଯେଉଁ ଲେଖିଛନ୍ତି କୁମ୍ଭ ରାଶି ପାଇଁ ଭଲ ଚାଲିଛି, ପୁଅ ପାଇଁ ବ୍ୟତିବ୍ୟସ୍ତ ହେବେନି। ତାରିଖ ନୋଟ୍ କରନ୍ତୁ, 16 ଫେବୃଆରୀ 2021 ମଙ୍ଗଳବାର, ମାଘ ମାସ ଶ୍ରୀପଞ୍ଚମୀ ଠାରୁ ପରିସ୍ଥିତି ବଦଳିବ। ନିଜର ଯୋଗ୍ୟତା, ଦକ୍ଷତା, ଅନୁଭୂତିକୁ ପାଥେୟ କରି ପୁଣି ବେସରକାରୀ ସ୍ତରରେ ଏ ଯେଉଁ MCA master computer application ପାଠ ପଢ଼ିଛନ୍ତି, ତାକୁ ମୂଳମନ୍ତ୍ର କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ପତ୍ର। ଦେଖିବା ଲାଇନକୁ କିଏ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ଝିଅ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୋର 27/12।
ଆଜ୍ଞା?
27/12।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ଝିଅ ମା, କ'ଣ ଜାଣିବ ରେବତୀ ମୀନ 27/12?
ଆଜ୍ଞା, ମୁଁ ଗୋଟିଏ ଏକ୍ଜାମ ଦେଇଥିଲି, ତାର ରେଜଲ୍ଟ ପରଦିନ ବାହାରୁଛି। ଆଉ ମୋର ପାଠ ପଢା ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି ଆଉ ଚାକିରି ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଦିଟା ଯାକ ଝିଅ ମା, ମୁଁ ତମକୁ ସ୍ୱାଗତ କରୁଛି। ଖାଲି ତମକୁ ନାହିଁ, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ଆପଣଙ୍କ ରେବତୀ ମୀନ ପାଇଁ ଭଲ ସମୟ ଆସିଯାଇଛି। ଆଜିର କଥା ନାହିଁ, 20/11/2020 ଶୁକ୍ରବାର ଦିନ ଯେତେବେଳେ ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ 13 ମାସ ପାଇଁ ସଞ୍ଚାର କଲେ, ତା ପୂର୍ବରୁ ମକର ରାଶି ବା ନିଜ ଘରେ ଶନି 25/1/2020 ଠାରୁ ଅବସ୍ଥାନ କରିଛନ୍ତି, ଗୁରୁ ସୌରୀ ଯୋଗ ସୃଷ୍ଟି ହେଲା। ଏଣୁ ଆପଣ ନିଶ୍ଚିତ ଭାବରେ ସେଥିରେ ମନୋନୀତ ହେବେ। କିନ୍ତୁ ଅବସ୍ଥାପିତ ପ୍ଲେସମେଣ୍ଟ କଥା ଆଜ୍ଞା, ସରକାର ଏମିତି ନେବେ, ତାପରେ କହିବେ ବର୍ତ୍ତମାନ ନାହିଁ, ଭେକେନ୍ସି ଆସିଲେ ନେବ। ସରକାର ତ ଘୋଷଣା କରିଛନ୍ତି 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ, କିନ୍ତୁ ଏଇ ଯେଉଁ ରେଜଲ୍ଟ ବାହାରିବ ସେଥିରେ ଆପଣ ମନୋନୀତ ହେବେ, କିନ୍ତୁ ପ୍ଲେସମେଣ୍ଟ ହେବା ପ୍ରଶ୍ନବାଚୀ ହୋଇପଡ଼ିବ। ମୀନ ରାଶି ଗୃହ ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ କର୍ମକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଘଟିବ। କିନ୍ତୁ ନିଶ୍ଚିତ ଭାବରେ ତାରିଖ ନୋଟ୍ କର, 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା। ଏଇଟା ବସିକି ପୁଣି ଆଉ ଥରେ 12ଟା ରାଶି କଥା କହିବି। ନିଶ୍ଚିତ ଭାବରେ ପରିସ୍ଥିତି ବଦଳିବ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, କିନ୍ତୁ ଅସ୍ଥାୟୀ ଭାବରେ, ସ୍ଥାୟୀର ପ୍ରଶ୍ନ ଉଠୁନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
21/10, ମକର ରାଶି।
ହଁ, କଣ ଜାଣିବ ମା? 21/10, ଉତ୍ତର ଷୋଳ ନକ୍ଷତ୍ର, ମକର ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲୁଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଚାଲିବ। କଣ ଜାଣିବ ଯେ 21/10?
ଆଜ୍ଞା ସାର୍। ସାର୍, ବାହାଘର ଆସୁଛି, ଭାଙ୍ଗି ଯାଉଛି, ୱିଥ୍ ତାର ଦେହ ବି ବାରମ୍ବାର ଖରାପ ରହୁଛି, ଜମା ଭଲ ହଉନି।
ଝିଅ ମା, ତମେ ତରବର ହୁଅନ, ବ୍ୟତିବ୍ୟସ୍ତ ହୁଅନ, ଭଲ ସମୟ ଆସିଲା। ବର୍ଷା ଭିଜି ସାରିଛ, ବର୍ତ୍ତମାନ ଇନ୍ଦ୍ରଧନୁ ଦେଖିବାର ସମୟ ଆସିଲା। ଲେଖ ଝିଅ, ନହେଲେ ରେକର୍ଡ କର। ମକର ରାଶି ପାଇଁ ଭଲ ସମୟ ଆସୁଥିବା ଯୋଗୁଁ ବିବାହ ସକାଶେ ଯେଉଁ ଜୀବନ ସାଥୀର ରାଶି ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଯୌଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ବିବାହ ହଠାତ୍ ଲେଖ, ନୂତନ ପଞ୍ଜିକା ପ୍ରକାରେ 2/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସେ, ବିବାହ ସୁନିଶ୍ଚିତ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଆଜି ଭଲ ଦିନ ଥିଲା, କିନ୍ତୁ ସନ୍ଧ୍ୟା ହେଇଗଲା, ଯେହେତୁ କି ଶାମ୍ବ ଦଶମୀ। ଆଜି ସୂର୍ଯ୍ୟ ପୂଜା କରାଯାଏ ଆରୋଗ୍ୟତା ପାଇଁ, କିନ୍ତୁ ପ୍ରତି ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ିବେ। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆରୋଗ୍ୟତା ମତ ଉପଲବ୍ଧି ହେବ। ମୁଁ ଯେଉଁ ସମୟ ସୀମା ଦେଲି 2/5/2021 ଠାରୁ 17/7/2021, 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। କୁଆଡ଼େ ଯିବେନି, ସାଙ୍ଗେ ସାଙ୍ଗେ ଆସିବି। ବିରତି ପରେ ପୁଣି ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। Take a break.
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଟିଭିର ଭଲ୍ୟୁମକୁ କମାନ୍ତୁ, ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କ'ଣ?
ରାଶି ନକ୍ଷତ୍ର ହଉଛି ସାର୍ ମିଥୁନ ରାଶି ସାର୍, ଆଦ୍ରା।
6/3, ମାନବ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ରାହୁ ମହାଦଶା, ରାହୁ ପରେ ବୃହସ୍ପତି ଦଶା, ତାପରେ ଶନି ଦଶା ଭୋଗ ହେବ। କଣ ଜାଣିବେ ଆଜ୍ଞା? ଆଦ୍ରା ମିଥୁନ 6/3।
ସାର୍, ଝିଅର ପରୀକ୍ଷା ଦେଇଛି, ତାର ସେ କଣ ଅଛି ସାର୍, ତାର ଭବିଷ୍ୟତକୁ ଟିକେ ପାଠ ସାଠ ତାର ଭବିଷ୍ୟତ କେମିତି ଅଛି?
ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି। ପରୀକ୍ଷା ଦେଲେ ମଧ୍ୟ ପରୀକ୍ଷାରେ କ'ଣ କରୁଛି ସେ ନିଶ୍ଚିତ ଭାବେ ଜାଣିଛି। କୃପା ଆଜ୍ଞା, ଭଗବାନଙ୍କର କୃପା ଆସିବଥିଲେ କୃ ଧାତୁରୁ ଆସିଛି, କରିକିରି ପା is equal to Krupa, do and get, unless you do how can get it. ଏଣୁ ନିଶ୍ଚିତ ଭାବରେ ମିଥୁନ ରାଶି ପାଇଁ, ମିଥୁନ ରାଶି ଗ୍ରହ ହେଲା ଦୁଇ ସ୍ୱଭାବ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି। ନିଶ୍ଚିତ ଭାବେ ଫଳାଫଳ ଆଙ୍କ ସପକ୍ଷରେ ଯିବ। କିନ୍ତୁ କୌଣସିଠାରେ ଶିକ୍ଷା କୁହନ୍ତୁ, ବୃତ୍ତି କୁହନ୍ତୁ, କର୍ମ କୁହନ୍ତୁ, ସ୍ଥାୟୀ ହେଇକି ରହିବ ନାହିଁ। ଯେହେତୁ ମିଥୁନ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ଚାଲିଛି, ଆସନ୍ତା ବର୍ଷ ପରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବାକୁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା। ତା ପାଇଁ ପଢ଼ିଲେ ନିଜ କନ୍ୟା କି ପୁତ୍ର ଅଥବା ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମିଥୁନ ରାଶି, ପୁନର୍ବାସୀ ନକ୍ଷତ୍ର,
7/3, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କଣ ଜାଣିବେ ସାର୍? 7/3, ପୁନର୍ବସୁ ମିଥୁନ।
ଆଜ୍ଞା, ଦେହ ଖରାପ ରହୁଛି, ତାପରେ ମାନେ ଅନ୍ୟ ପାରିବାରିକ ଲାଇଫ ବି ବହୁତ ଖରାପ ଅଛି।
ଦେଖନ୍ତୁ, ମେନ୍ କଥା ହେଲା ଆପଣଙ୍କର ପାରିବାରିକ ଜୀବନ କଥା ଯେଉଁ କହିଲେ, ଆଗ ଦେହ ଆଡ଼ୁ ଆଣିବା। ଆଜି ଭଲ ଦିନ ଥିଲା, ଶାମ୍ବ ଦଶମୀ, ବହୁତ ଲୋକ ପୂଜା କଲେ, ଆରୋଗ୍ୟତା ନିରୋଗତା ସୁସ୍ଥ ଆପଣ କରିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପ୍ରତି ରବିବାର ଦିନ ପଠନ କରନ୍ତୁ। ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ, ଆରୋଗ୍ୟତା ଲାଭ କରିବ। ପାରିବାରିକ ଶାନ୍ତି ଆପଣ ଉପଲବ୍ଧି କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଯେକୌଣସି ଗୁରୁବାର କିମ୍ବା ଶନିବାର ଦିନ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନୃସିଂହଙ୍କ ମନ୍ତ୍ରରେ 108 ଖଣ୍ଡ ତୁଳସୀ ଦେବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଏ ଭାବରେ କରନ୍ତୁ, ରିଷ୍ଟ ଖଣ୍ଡନ ହେବ, ଆସ୍ତେ ଆସ୍ତେ ଶୁଭ ଫଳ ଭୋଗ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ପ୍ରଣାମ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ।
ସାର୍, ମୋ ପୁଅ, ସାନ ପୁଅ ବିଷୟରେ ଟିକେ ପଚାରିବାକୁ କହୁଥିଲି। ତାର ମେଷ ରାଶି, ଦ୍ୱିଜା ମେଷ।
2/1, ବିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା ଭୋଗ ହେବ। ଝିଅ ମା କଣ ଜାଣିବ 2/1?
ସାର୍ ଟିକେ ବାହାଘର ବିଷୟରେ, କେମିତି କଣ ବାହାଘର ସାର୍ ହବ ନା ନାହିଁ ନା କଣ?
ନିଶ୍ଚିତ ଭାବରେ ହବ ଝିଅ। କାଗଜ କଲମ ବାହାର କର, ଲେଖ ମା। ମେଷ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312, ଶ୍ଲୋକ 399, 399, କୁହାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ନିଷେଧ କରାଯାଇଛି। କିନ୍ତୁ ଯେହେତୁ କି ଏହାଙ୍କ ପାଇଁ ଭଲ ସମୟ ଚାଲିଛି, ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଅଛନ୍ତି, ଏଣୁ ବିବାହ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ ହେଲା ଐଶାନ୍ୟ କୋଣ, ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ତାରିଖ ନୋଟ୍ କରନ୍ତୁ। 2/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ ଝିଅ, ପ୍ରଶ୍ନ ପଚାର।
ରୋହିଣୀ ବୃଷ ଆଜ୍ଞା।
4/2 ମାନବ ଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଚାଲିଛି, ଏହାପରେ ଚାଲିବ 16 ବର୍ଷ ବୃହସ୍ପତି। 4/2 ରୋହିଣୀ ବୃଷ, କଣ ଜାଣିବ ଝିଅ?
ଆଜ୍ଞା, ପୁଅର ଚାକିରି ବାକିରି ହଉନି, ବିଟେକ୍ ପାସ୍ କରିଛି।
ହବ ଝିଅ ମା, ଚାକିରି ବାକିରି
ଆଜ୍ଞା, ବର୍ଷେ ହେଲାଣି ଦଉଛି।
ନାଇଁ, ବର୍ଷା ଖରାପ ଥିଲା ଲୋ ଝିଅ। ବାକିରି କଥା କୁହନ, ପ୍ରାକ୍ଟିସରେ କହିଦେଲ, ବାକିରି ବୋଲି କିଛି ନାହିଁ କି ଆମର ଜ୍ୟୋତିଷ ଶାସ୍ତ୍ର ବି ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ଆପଣଙ୍କର ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଖରାପ ସମୟ ଥିଲା। ଭଲ କେବେ ଆସିଲା? ଭଲ ଆସିଲା ନିଶ୍ଚିତ ଭାବରେ ଆପଣଙ୍କୁ ମନେ ପକାଇ ଦେଉଛି, 20/11/2020 ଶୁକ୍ରବାର ପଡ଼ିଥିଲା, ବୃହସ୍ପତି ଚଳନ ହେଲେ, ଗୁରୁ ସୌରୀ ଯୋଗ ସୃଷ୍ଟି ହେଲା। ଏଣୁ ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଆର୍ଥିକ, ବୃତ୍ତିଗତ, କର୍ମକ୍ଷେତ୍ର, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ, ବିବାହ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଏଣୁ ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଏହି ଶୁଭ ସମୟ ନିରନ୍ତର ଭାବରେ 20/11/2023 ପର୍ଯ୍ୟନ୍ତ ବଳବତ୍ତର ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା, ସମୟ ତ ସରିଯାଇଛି, ବ୍ୟତିବ୍ୟସ୍ତ ହେବେ ନାହିଁ। ଆସନ୍ତାକାଲି ଅଛି ଶନିବାର ରବିବାର 2 ଦିନ ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ସିଧା ପ୍ରସାରଣ କଳିଙ୍ଗ ଟିଭି ଜରିଆରେ କରାଯାଉଛି। ଏଣୁ ଆସନ୍ତା ମାନେ ରବିବାର, ଆସନ୍ତାକାଲି ତଥା ରବିବାର ଦିନ ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।